SR Entertainment Bombay based company, ଯିଏକି ମରାଠୀ ଫିଲ୍ମ ଆଉ ହିନ୍ଦୀ ଫିଲ୍ମରେ ବହୁତ ସାରା କାମ କରୁଛନ୍ତି। ସେମାନେ ପ୍ରଥମ ଥର ପାଇଁ ଚିନ୍ତା କଲେ ଓଡ଼ିଶା ମାଟିରେ ଓଡ଼ିଆ ଫିଲ୍ମ କରିବା ପାଇଁ। ଯେହେତୁ ଏଇଟା ଗୋଟେ ଓଡ଼ିଆ ଲୋକର ପ୍ରଯୋଜନା ସଂସ୍ଥା, ସେଥିପାଇଁ ସେମାନେ ଓଡ଼ିଶା ଉପରେ ବେଶୀ ଫୋକସ୍ କରିଛନ୍ତି। ବର୍ତ୍ତମାନ ସାତଟା ଫିଲ୍ମ ନେଇକି ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶାରେ ଯେତେବେଳେ ଆଜିକାଲି ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋଥ କରିବାରେ ଲାଗିଛି, ବିଭିନ୍ନ ପ୍ରକାରର ଫିଲ୍ମ ହେଉଛି ଯୋଉଟାକି ନ୍ୟାସନାଲ ଆୱାର୍ଡ ପାଇସାରିଲାଣି। ତ ସେଥିପାଇଁ ଓଡ଼ିଶାରେ ଏଥର ସାତଟା ଫିଲ୍ମ ଲଞ୍ଚ କରିବାର ପ୍ଲାନିଂ ରହିଛି SR ଏଣ୍ଟରଟେନମେଣ୍ଟର। ଆଉ ଏଇଟା ପ୍ରଥମ ଫିଲ୍ମ ଦେବଦାସୀ ନାଁରେ ସେମାନେ ଫାଷ୍ଟ ଫିଲ୍ମ ପୋଷ୍ଟର ଇନାଗୁରେସନ କରିଛନ୍ତି। ବଟ୍ ତାପରେ ପରେ ଆହୁରି ସାରା ଫିଲ୍ମର ପୋଷ୍ଟର ଲଞ୍ଚ ହେବ, ତା ସହିତ ଷ୍ଟାର କାଷ୍ଟ ରିଭିଲ୍ ହେବ, ଟିଜର ରିଲିଜ ହେବ, ବହୁତ କିଛି ଜିନିଷ ରହିଛି ଆଗକୁ।
ଷ୍ଟାରକାଷ୍ଟ କିଏ କିଏ ରହିବ?
ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟାର କାଷ୍ଟ ଡିସାଇଡ୍ ହେଇନି। ଫିଲ୍ମର ଡାଇରେକ୍ଟର ଅଶ୍ୱିନ ତ୍ରିପାଠୀ ସିଏ ଅଛନ୍ତି। ସିଏ ସ୍କ୍ରିପ୍ଟ କମ୍ପ୍ଲିଟ ହେଲା ପରେ ଷ୍ଟାର କାଷ୍ଟ ରିଭିଲ୍
ମାନେ ଏମିତି ନାଁଟା କାହିଁ ଦେଲେ ଦେବଦାସ?
ଦେବଦାସୀ ଗୋଟେ କଲଚରାଲ ଜିନିଷକୁ ନେଇକି ବଟ୍ ମଡର୍ନ ୱେରେ ଫିଲ୍ମର ଷ୍ଟୋରି ଡ୍ରାଇଭ୍ କରିବ, ସେଇଟାକୁ ଚିନ୍ତାଧାରା କରିକି ଜଗନ୍ନାଥଙ୍କ ନାଁ ସମସ୍ତେ ଜାଣିଛନ୍ତି, ଓଡ଼ିଶା ମାନେ ଜଗନ୍ନାଥଙ୍କର ଜାଗା, ସେଥିପାଇଁ ସେମାନେ ଚିନ୍ତାଧାରା କରିକି ଦେବଦାସୀ ନାଁ ରଖିଛନ୍ତି ଫିଲ୍ମର।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଜଟଣୀ ମ୍ୟୁନିସିପାଲ ଛକ ନିକଟରେ ଥିବା ଶ୍ରୀ ବାଲାଜୀ ସପିଂ ମଲ୍ ପାଇଁ ସେଲ୍ସ ବଏଜ ଏବଂ ସେଲ୍ସ ଗାର୍ଲସ ଏବଂ ଅଭିଜ୍ଞ ଆକାଉଣ୍ଟାଣ୍ଟ ଆବଶ୍ୟକ। ଭଲ ଦରମା ସହିତ ରହିବା ଓ ଖାଇବା ସୁବିଧା ମଧ୍ୟ ରହିଛି। ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ 9437017729 ଏବଂ 7008504658 ନମ୍ବରରେ ଯୋଗାଯୋଗ କରି ଆବେଦନ କରିପାରିବେ। ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲ ଛକ, ଜଟଣୀ, ଖୋର୍ଦ୍ଧା। Mobile number 9437017729, 7008504658।